ପିଲାମାନେ, ଆଜି ଆମେ ତମମାନଙ୍କର ଯେଉଁ ଫିଫ୍ଥ କ୍ଲାସ୍ ଅଛି, ତାର ଯେଉଁ ଫାର୍ଷ୍ଟ ଚାପ୍ଟର ଅଛି ଗଛ କାହାଣୀ, ତାର ଆଜି ଆମେ କ୍ୱେଶ୍ଚନ୍ ଆନ୍ସର୍ ଏଠି ଡିସ୍କସନ୍ କରିବା। ବହୁତ ଦିନ ହେଲା ଆମର କ୍ଲାସ୍ ହେଇନି। ଆଜି ଆମେ ପଞ୍ଚମ କ୍ଲାସ୍ର ଯେଉଁ ଗଛଟି ଅଛି, ସରି, ଯେଉଁ କବିତାଟି ଅଛି, ସେଇ ବିଷୟର କ୍ୱେଶ୍ଚନ୍ ଆନ୍ସର୍ ଆଜି ଆମେ ଏଠି ଡିସ୍କସନ୍ କରିବା। ଯେଉଁ ପିଲାମାନେ ଆମ ଚ୍ୟାନେଲରେ ନୂଆ ଥିବ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବ, ଯାହାଦ୍ୱାରା ମୁଁ କୌଣସି ନୂଆ ଭିଡ଼ିଓ ଅପଲୋଡ଼ କଲେ ତୁମମାନଙ୍କ ପାଖରେ ନୋଟିଫିକେସନ୍ ପ୍ରଥମେ ଯାଇ ପହଞ୍ଚିବ। ବୁଝିପାରିଲ? ଚାଲ ଯିବା, ଦେଖିବା କ'ଣ ଦେଇଛି ଯେ ଗଛଟି ନରମ ଗଳାରେ କାହାକୁ କହୁଛି? ଜନ୍ମକାଳରୁ ଗଛଟି କେଉଁ କେଉଁ ଯାତନା ସହି ଆସିଛି? ଗଛ ଆମ ପାଇଁ କ'ଣ ସବୁ ସାଇତି ରଖିଛି? ଗଛର ଭାଷାରେ ଆମେ କାହାକୁ ମୂଳ ମନ୍ତ୍ର କରିବା ଉଚିତ? କ'ଣ ନ କରିବାକୁ ଗଛଟି ଅନୁରୋଧ କରୁଛି? ଆଗା କ୍ୱେଶ୍ଚନ୍ ଦେଖିଦେବା ପ୍ରଥମେ କ'ଣ ଦେଇଛି, ତାପରେ ଆନ୍ସର୍ ଦେବା। ଦେଇଛି ଦେଖ, ପ୍ରଥମେ ଦେଇଛି, ଗଛଟି ନରମ ଗଳାରେ କାହାକୁ କହୁଛି? ଉତ୍ତର ହେଲା, ଗଛଟି ନରମ ଗଳାରେ ମଣିଷ ବା ପାଠକମାନଙ୍କୁ କହୁଛି। ପାଠକମାନଙ୍କୁ ତୁମେ ଲେଖିପାରିବ କିମ୍ବା ତୁମେ କ'ଣ ଲେଖିବ? ମଣିଷମାନଙ୍କୁ କହୁଛି। ବୁଝିପାରିଲ? ମୁଁ ଏଠି ଲେଖିଦେଇଛି ପୁରା ପର୍ଟିକୁଲାରଲି 1 ନମ୍ବର, 2 ନମ୍ବର, 3 ନମ୍ବର। ସ୍କ୍ରିନସଟ୍ ମାରିଦେଇକି ତୁମେ ଖାତାରେ ନୋଟ୍ ଭାବରେ ଲେଖିଦେବ। ବୁଝିପାରିଲ? ପଢ଼ିତେ ସୁବିଧା ହେବ। 2 ନମ୍ବର ଦେଇଛି, ଜନ୍ମକାଳରୁ ଗଛଟି କେଉଁ କେଉଁ ଯାତନା ସହି ଆସିଛି? ଉତ୍ତର ହେଉଛି, ଜନ୍ମକାଳରୁ ଗଛଟି ଖରା, ବର୍ଷା, ଶୀତ ଏବଂ ପବନ ଭଳି ଅନେକ ପ୍ରାକୃତିକ ଯାତନା ସହି ଆସିଛି। ବୁଝିପାରିଲ? ଏବେ ଯିବା 3 ନମ୍ବରକୁ, ଦେଖିବା କ'ଣ ଦେଇଛି। କ୍ୱେଶ୍ଚନ୍ ଥିଲା, ଗଛ ଆମ ପାଇଁ କ'ଣ ସବୁ ସାଇତି ରଖିଛି? ଉତ୍ତର କ'ଣ ହେଲା? ଗଛ ଆମ ପାଇଁ ଫଳ, ଫୁଲ, ଛାଇ ଏବଂ ଶୁଦ୍ଧ ବାୟୁ, ଯେଉଁଟାକି ଅମ୍ଳଜାନ, ସାଇତି ରଖିଛି। ଏବେ ଯିବା ନେକ୍ସଟକୁ, 4 ନମ୍ବରକୁ। ଗଛର ଭାଷାରେ ଆମେ କାହାକୁ ମୂଳ ମନ୍ତ୍ର କରିବା ଉଚିତ? ଉତ୍ତର କ'ଣ? ଗଛର ଭାଷାରେ ଆମେ ପର ଉପକାର ବା ଅନ୍ୟର ସେବାକୁ ଜୀବନର ମୂଳ ମନ୍ତ୍ର କରିବା ଉଚିତ। 5 ନମ୍ବର, କ'ଣ ନ କରିବାକୁ ଗଛଟି ଅନୁରୋଧ କରିଛି? ଗଛଟି ତାକୁ ନ କାଟିବାକୁ ଏବଂ ପରିବେଶ ନଷ୍ଟ ନ କରିବାକୁ ଅନୁରୋଧ କରୁଛି। କାରଣ ମଣିଷ ଜୀବନକୁ ଯେମିତି କଷ୍ଟ ହୋଇଯାଏ, ଗଛର ମଧ୍ୟ ଗୋଟେ ଜୀବନ ଅଛି, ତାକୁ କାଟିଦେଲେ ତାକୁ ବି ମଧ୍ୟ କଷ୍ଟ ହେଇଥିବ। ଯିବା ନେକ୍ସଟ କ୍ୱେଶ୍ଚନକୁ। ଏଠି ଦେଇଥିଲା, ଜୀବନ ସାରା କେଉଁ ପଥରେ ହେଳା ନ କରିବାକୁ ବୃକ୍ଷ କହିଛି? ଅପସନ୍ ଦେଇଥିଲା ଚରମ ପଥ, ଧର୍ମ ପଥ, କର୍ମ ପଥ ଆଉ ମରମ ପଥ। ଏଇଟା ହେବ କ'ଣ? ଧର୍ମ ପଥ। ଗଛ କ'ଣ କରି ସମସ୍ତଙ୍କୁ ଛାଇରେ ଆଶ୍ରୟ ଦେଇଛି? ଡାଳପତ୍ର ଧରି, ଅନ୍ତର ଫେଡ଼ି, ବକଳ ହୃଦୟ ଚିରି, ବିରାଟ ଆକାର କରି। କ'ଣ କରି? ଅନ୍ତର ଫେଳି କ'ଣ କହିଛି? ସମସ୍ତଙ୍କୁ ଛାୟା ଦେଇଛି। ବୁଝିପାରିଲ? ମୁଁ ଏଠି ଦେଇଦେଇଛି। ଜୀବନ ସାରା କେଉଁ ପଥରେ ହେଳା ନ କରିବାକୁ ବୃକ୍ଷ କହିଛି? ଧର୍ମ ପଥରେ। ଗଛ କ'ଣ କରି ସମସ୍ତଙ୍କୁ ଛାଇରେ ଆଶ୍ରୟ ଦେଉଛି? ସରି, ଏଇଟା ହେଲା ଉତ୍ତର ହେଲା ଡାଳପତ୍ର ହେବ। ବୁଝିପାରିଲ? ଗୋଟେ ମିଷ୍ଟେକ୍ ହେଇଯାଇଛି। ମୁଁ ଏଠି ଆନ୍ସର୍ ମଧ୍ୟ ଉତ୍ତର ସଠିକ୍ ଉତ୍ତରଟା କହିଦେଲି, ଡାଳପତ୍ର ଧରି। 3 ନମ୍ବର, ଜଗତ ହିତରେ କ'ଣ କରିବା ଉଚିତ? ପରର ଉପକାର କରିବା ଉଚିତ। କ'ଣ କରିବା ଉଚିତ ନା ପରର ଉପକାର। ଏବେ ଯିବା ନେକ୍ସଟ କ୍ୱେଶ୍ଚନକୁ। ହେଇଛି, ପର ଉପକାର କରିବା ପାଇଁ କାହାକୁ ମୂଳ ମନ୍ତ୍ର କରିବା ଉଚିତ? ଜାଣିପାରିବନି ଏ ରୂପ ମୋହର କେତେ ସାଧନାର ଫଳ, ଏକଥା କିଏ କହିଛନ୍ତି? ଯିବା ଆନ୍ସରକୁ। ହେଇଛି, ପର ଉପକାର କରିବା ପାଇଁ ମୂଳ ମନ୍ତ୍ର କରିବା ଉଚିତ କାହାକୁ ନା ସେବାକୁ। ଜାଣିପାରିବନି ଏ ରୂପ ମୋହର କେତେ ସାଧନାର ଫଳ କଥା କିଏ କହିଛନ୍ତି? ଗଛ କହିଛି। ବୁଝିପାରିଲ? ଏଇଟା କ'ଣ ହେବ ତାହେଲେ? ପର ଉପକାର କରିବା ପାଇଁ କାହାକୁ ମୂଳ ମନ୍ତ୍ର କରିବା ଉଚିତ? କର୍ମକୁ। ଜାଣିପାରିବନି ଏ ରୂପ ମୋହର କେତେ ସାଧନାର ଫଳ, ଏ କଥା କିଏ କହିଥିଲେ ନା ଗଛ କହିଛି, ନୁହେଁ କି? ଯେହେତୁ ଗଛ ବିଷୟରେ ବି କବିତାଟି ଅଛି, କିଏ କହିଛି? ଗଛ କହିଛି। ନେକ୍ସଟ ଯିବା ଯେ ଗଛ କେବେ କାହା ସହିତ କଥା ହେବାର ତୁମେ ଜାଣିଛ? ଖ ନମ୍ବର ହେଲା, ତୁମେ କେବେ ଗଛ ସହିତ କଥା ହୋଇଛ କି? ମନେ ରଖ, ଗଛମାନେ ପରସ୍ପର ସହ କଥା ହୁଅନ୍ତି। ଆମେ ଯେମିତି ମଣିଷମାନେ ପରସ୍ପର ସହିତ କଥା ହେଉଛନ୍ତି, ଗାଈମାନେ ଗାଈମାନଙ୍କ ସହିତ କଥା ହେଉଛନ୍ତି, ପଶୁପକ୍ଷୀମାନେ ନିଜ ସମ୍ପ୍ରଦାୟର ଲୋକମାନଙ୍କ ସହିତ କଥା ହୁଅନ୍ତି, ସେଇଭଳିଆ ଗଛମାନେ କ'ଣ କରନ୍ତି? ଗଛମାନଙ୍କ ସହିତ କଥା ହୁଅନ୍ତି। ମନେକର ତୁମେ ଗଛଟିଏ, ତେବେ ତୁମ ବନ୍ଧୁ ସହିତ କ'ଣ କଥାବାର୍ତ୍ତା ହେବ? ଏଇ ତିନୋଟି ପ୍ରଥମେ ଦେଖିବା। ବୁଝିପାରିଲ ଯେ ଗଛ କେବେ କାହା ସହିତ କଥାବାର୍ତ୍ତା ହେବାର ତୁମେ ଜାଣିଛ କି?
ସାଧାରଣତଃ ବାସ୍ତବ ଜୀବନରେ ଗଛ ମଣିଷ ପରି କଥା କହିପାରେ ନାହିଁ, କିନ୍ତୁ ବିଜ୍ଞାନ ଅନୁସାରେ ଗଛମାନେ ନିଜ ନିଜ ଭିତରେ କିଛି ସଂକେତ ମାଧ୍ୟମରେ ଭାବ ବିନିମୟ କରନ୍ତି। ଗପ ବହି ଓ କବିତାରେ ଗଛ ମଣିଷ ସହ କଥା କହିବାର ଆମେ ପଢ଼ିଛେ। ତାପରେ ଖ ନମ୍ବର, ତୁମେ କେବେ ଗଛ ସହିତ କଥା ହୋଇଛ କି? ଉତ୍ତର ହେଲା, ହଁ, ଅନେକ ସମୟରେ ଗଛକୁ ପାଣି ଦେବା ବେଳେ ବା ତା ଛାଇରେ ବସିଥିବା ବେଳେ ମନେ ମନେ ଗଛ ସହ କଥା ହେବା ଭଳି ଅନୁଭବ ହୋଇଥାଏ। ଏଇଟା ମୋ ଅନୁଭୂତିରେ ରଖିଛି, ତୁମ ଅନୁଭୂତିରୁ ମଧ୍ୟ ତୁମେ କିଛିଟା ଲେଖିପାରିବ। ଗ ନମ୍ବର, ମନେକର ତୁମେ ଗଛଟିଏ, ତେବେ ତୁମ ବନ୍ଧୁ ସହିତ କ'ଣ କଥାବାର୍ତ୍ତା ହେବ କୁହ। ମୁଁ ଯଦି ଗଛଟିଏ ହୋଇଥାନ୍ତି, ତେବେ ମୋ ବନ୍ଧୁକୁ କୁହନ୍ତି, ମୋତେ କାଟିବ ନାହିଁ, ମୁଁ ତୁମକୁ ମିଠା ଫଳ, ଥଣ୍ଡା ଛାଇ ଏବଂ ଅମ୍ଳଜାନ ଦେବି। ତୁମେ ମୋର ଯତ୍ନ ନିଅ, ମୁଁ ତୁମର ପରିବେଶକୁ ସୁନ୍ଦର ରଖିବି। ବୁଝିପାରିଲ? ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। ଦେଇଛି, ନରମ ଗଳାରେ ଗଛଟି କହଇ, ଶୁଣରେ ମଣିଷ ଭାଇ, ଫଳ ଖାଇବାକୁ ବଳାଉଛ ମନ, ଆପତ୍ତି ମୋହର ନାହିଁ। ଉପରେ ଲିଖିତ କବିତାର ଧାଡ଼ିରେ ଗଛଟି ମଣିଷମାନଙ୍କୁ ତାର ଦୁଃଖ କଥା ଜଣାଉଛି। ଶେଷରେ ଗଛ ଲଗାଇବା ପାଇଁ ଆମ୍ଭକୁ ଶପଥ ଜଣାଉଛି। ଏଇଟା କିଛି କ୍ୱେଶ୍ଚନ୍ ଦେଇନି, କେବଳ ସେ କହିଛି କି ଏଇ କବିତାରେ ଗଛ କ'ଣ କରୁଛି? ଆମ୍ଭମାନଙ୍କୁ ଶପଥ ଜଣାଉଛି। ଖ ନମ୍ବରଟା ସେମିତି କିଛି ନାହିଁ। ଏବେ ଯିବା ଆମେ ନେକ୍ସଟକୁ। ଦେଖ, ହେଇଛି, କ'ଣ କଲେ ଆମ ଧରଣୀ ହତଶ୍ରୀ ହେବ ନାହିଁ? 2 ନମ୍ବର, ଗଛ ତା ଜୀବନରେ କି କି ଯାତନା ସହିଛି? 3 ନମ୍ବର, ଆମେ ସବୁ ଗଛକୁ କିପରି କଷଣ ଦେଉଛେ? ଆମ ପାଇଁ ଗଛ କ'ଣ ସାଇତି ରଖିଛି? ଗଛରୁ ଉପକାର ପାଇଁ ତୁମେ କ'ଣ କରିବ? ଏ ପାଞ୍ଚଟା କ୍ୱେଶ୍ଚନ୍ ପ୍ରଥମେ ଦେଖିଦେବା। ହେଇଛି, କ'ଣ କଲେ ଆମ ଧରଣୀ ହତଶ୍ରୀ ହେବ ନାହିଁ? ଆମେ ଯଦି ଗଛ ନ କାଟିବା, ଅଧିକରୁ ଅଧିକ ବୃକ୍ଷରୋପଣ କରିବା ଏବଂ ପରିବେଶକୁ ସୁରକ୍ଷିତ ରଖିବା, ତେବେ ଆମ ଧରଣୀ ହତଶ୍ରୀ ହେବ ନାହିଁ। 2 ନମ୍ବର, ଗଛ ତା ଜୀବନରେ କି କି ଯାତନା ସହିଛି? ଗଛ ତା ଜୀବନରେ ଖରା, ବର୍ଷା, ଶୀତ ସହିବା ସହ ମଣିଷର କୁହୁରାଡ଼ି ଚୋଟ ପରି ଅନେକ ଯାତନା ସହିଛି। କୁହୁରାଡ଼ି ଚୋଟ ମାନେ ଯେଉଁ କୁରାଢ଼ୀ ନୁହଁ ନା ପିଲାମାନେ, କୁରାଢ଼ୀ ଯେଉଁ ଗଛ କାଟନ୍ତି, ସେଇଟା କ'ଣ କରୁଛି? ତାର ଚୋଟକୁ ସେ ସହିଛି। ଆମେ ସବୁ ଗଛକୁ କିପରି କଷ୍ଟ ଦେଉଛେ? ଆମେ ନିଜର ସ୍ୱାର୍ଥ ପାଇଁ ଗଛକୁ କାଟିଦେଉ, ତାର ଡାଳପତ୍ର ଭାଙ୍ଗି ଏବଂ ତାକୁ ସମୂଳେ ନଷ୍ଟ କରି ଗଛକୁ କଷ୍ଟ ଦେଉଛେ। ଆମ ପାଇଁ ଗଛ କ'ଣ ସାଇତି ରଖିଛି? ଆମ ପାଇଁ ନା ସରି, ଗଛ ଆମ ପାଇଁ ଫଳ, ଫୁଲ, ଛାଇ, କାଠ ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅମ୍ଳଜାନ ସାଇତି ରଖିଛି। 5 ନମ୍ବର, ଗଛର ଉପକାର ପାଇଁ ତୁମେ କ'ଣ କରିବ? ଗଛର ଉପକାର ପାଇଁ ମୁଁ ନୂଆ ଗଛ ଲଗାଇବି, ଲୋକଙ୍କୁ ଗଛ ନ କାଟିବାକୁ ସଚେତନ କରିବି ଏବଂ ଗଛ ଗୁଡ଼ିକର ଯତ୍ନ ନେବି। ଏଇଟା ମୋ ଭାବନାରୁ ଲେଖିଛି, ତୁମମାନଙ୍କ ଭାବନାରେ 5 ନମ୍ବରଟା ତୁମେ ଆଉ କିଛି ଲେଖିପାରିବ। ହେଲା, ତାପରେ ଯିବା ଦେଇଛି ନେକ୍ସଟକୁ। ଯେ କବିତାଟିକୁ ଆଉ ଥରେ ପଢ଼। ତଳେ ଦିଆଯାଇଥିବା ପଦ୍ୟାଂଶରୁ ଯାହା ବୁଝିଲ ବନ୍ଧୁମାନଙ୍କ ସହିତ ଆଲୋଚନା କରିବେ। ମୁଁ ସେଇଟା ସର୍ଟରେ କହିଦେଇଛି ଚାରିଟା, ବୁଝିପାରିଲ? ଦେଖ, କ୍ଷୀର ନୁହେଁ ତ ଲୋତକ ଧାରାରେ ନୟନୁ ଝରଇ ମୋର। ଅର୍ଥ କ'ଣ? ଏଠାରେ ଗଛ ନିଜର ଦୁଃଖ ପ୍ରକାଶ କରି କହୁଛି ଯେ ତାର କଟା ଅଂଶରୁ ଯାହା ବାହାରୁଛି ତାହା କ୍ଷୀର ନୁହେଁ, ବରଂ ତାହା କ'ଣ? ତାହା ତାର ଆଖିର ଲୁହ, ଲୋତକ ଧାର। ଲୋତକ ମାନେ ଆଖି, ତା ଆଖିର ଧାର। ଧରଣୀ ହସିଲେ ଆମ ପରିବେଶ ହେବ ନାହିଁ ହତଶ୍ରୀ। ଅର୍ଥ କ'ଣ? ଯଦି ପୃଥିବୀ ସବୁଜିମାରେ ଭରିଯାଏ, ତେବେ ଧରଣୀ ହସି ଉଠିବ ଏବଂ ଆମ ପରିବେଶ କେବେ ବି ସୌନ୍ଦର୍ଯ୍ୟହୀନ ବା ହତଶ୍ରୀ ହେବ ନାହିଁ। 3 ନମ୍ବର କ'ଣ ଦେଇଛି? ମୋ ଫଳ ଖାଉଛି ମୋହରି ଆଗରେ ଶପଥ କରରେ ରହି। ଏହାର ଅର୍ଥ କ'ଣ? ଗଛ ମଣିଷକୁ କହୁଛି ଯେ ତୁମେମାନେ ମୋର ଫଳ ଖାଇ ବଡ଼ ହୋଇଛ, ତେଣୁ ମୋ ଆଗରେ ରହି ଶପଥ କର ଯେ ମୋତେ କ୍ଷତି ପହଞ୍ଚାଇବ ନାହିଁ। 4 ନମ୍ବର କ'ଣ? କରମକୁ ମୂଳ ମନ୍ତର କରିଣ ପର ଉପକାର କର। ବୁଝିପାରିଲ? ୟାର ଅର୍ଥ କ'ଣ? କର୍ମକୁ ହିଁ ଶ୍ରେଷ୍ଠ ମନ୍ତ୍ର ମାନି ସବୁବେଳେ ଅନ୍ୟର ଉପକାର କରିବା ଉଚିତ, ଯେପରି ଗଛ ନିଜର ସମସ୍ତ ଅଂଶ ଦେଇ ଅନ୍ୟର ସେବା କରିଥାଏ। ନେକ୍ସଟ କ୍ୱେଶ୍ଚନ୍ ଯିବା ଯେ ତଳେ କ ସ୍ତମ୍ଭ କେତେ ଗୁଡ଼ିଏ ଭାବାର୍ଥ ଦିଆଯାଇଛି, କବିତାରେ କେଉଁଠି ସେହି କଥା କୁହାଯାଇଛି? ଖ ସ୍ତମ୍ଭରେ ସେ ଧାଡ଼ି ବା ଧାଡ଼ି ଗୁଡ଼ିକ ଲେଖ। କ ସ୍ତମ୍ଭ, ଖ ସ୍ତମ୍ଭରେ ତାର ଲେଖିବ। ହେଲା, ଆନ୍ସର୍ ଏଇଠି ଦେଖ ହେଇଛି, ଗଛ ଆମକୁ ଫଳ ଖାଇବାକୁ ମନା କରିନାହିଁ। ଏହାର ଖ ସ୍ତମ୍ଭ କ'ଣ ହେବ? ଫଳ ଖାଇବାକୁ ବଳାଇଲେ ମନ, ଆପତ୍ତି ମୋହର ନାହିଁ। ଗଛର ଆଖିରୁ ଲୁହର ଧାର ବହୁଛି, ନୟନୁ ବୋହାଇ ଲୁହର ଧାର, ଲୋତକ ଧାର ହେବ, ଲୁହର ଧାର ବି ମଧ୍ୟ ଲେଖିପାରିବ। ପ୍ରଚୁର ଫଳ ଦେଖି ମୋତେ ଈର୍ଷା କରୁଛ, ଫଳମୟ ଦେଖି ମୋତେ ହିଂସୁଛ।
ସାରା ଜୀବନ କର୍ମପଥରେ ରହିବ, ଜୀବନ କରିବା ପରହିତରେ। ଆମ ପରିବେଶ ହତଶ୍ରୀ ହେବ ନାହିଁ, ସଂସାର ନୋହିବ ହତଶ୍ରୀ। ଦୁଃଖରେ ମୋ ପ୍ରାଣ ଜଳି ଯାଉଛି, ଦୁଃଖେ ମୋର ଜଳୁଅଛି ପ୍ରାଣ। ବୁଝିପାରିଲ? ତା ଯିବା କ'ଣ ନେକ୍ସଟକୁ। ସେ ଅକ୍ଷର ସଜାଡ଼ି ଶବଦ ଗଢ଼, ପାରୁଅଛ ଯଦି ମାତ୍ରାକୁ ଯୋଡ଼। ଏ ଦେଇଛି ନବଜ କ'ଣ ହେବ? ଜୀବନ। ସେମିତି ତଗଜ, କତଲ, ଏଇଟା ମୁଁ ଦେଖ କହିଦେଇଛି। ଦେଖ, ହେବ ନବଜ ଜୀବନ, ଜଗତ ହେବ ଜଗତ, କତଳ ହେବ କେତେ, ରଧଣ ହେବ ଧରଣୀ, ଚନନ ହେବ ଚନ୍ଦନ, କରପବ ହେବ ଉପକାର, ସମଯମ ହେବ ସମୟ। ବୁଝିପାରିଲ? ତାପରେ ଯିବା ନେକ୍ସଟକୁ। ଦେଇଛି ଶବଦ ଝୁଲୁଛି ଗଛରେ ଦେଖ, ସମାନ ଅର୍ଥକୁ ଖୋଜିଣ ଲେଖିବା। ଦେଇଛି ଗଛ, ପତ୍ର, ଲୁହ, ଆଖି, ଶପଥ। ଦେଇଛି ଗଛର ଯେଉଁ ସବୁ ମାନେ ଶବ୍ଦ ସମାନ ତାକୁ ଲେଖିବ, ଯେପରି ବୃକ୍ଷ। ବୁଝିପାରିଲ? ଆଉ କ'ଣ ଅଛି? ଯେମିତି ଲୁହର ହେଲା ଲୋତକ, ସେଇଟା ମୁଁ ଦେଖ ଲେଖିଦେଇଛି ଏଇଠି। ଗଛର ହେବ ବୃକ୍ଷ ବା ପାଦକ, ପତ୍ର ହେବ ଦଳ ବା ପଲ୍ଲବ, ଲୁହର ହେବ ଅଶ୍ରୁ ବା ଲୋତକ, ଆଖିର ହେବ ଚକ୍ଷୁ ବା ନୟନ, ଶପଥର ହେବ ପଣ ବା ପ୍ରତିଜ୍ଞା। ବୁଝିଲା? ଏବେ ଯିବା ନେକ୍ସଟକୁ। ତଳେ ଦିଆଯାଇଥିବା କିଛି ଅଂଶ କ ଖ ସ୍ତମ୍ଭରେ ରହିଅଛି, କବିତାକୁ ମନେ ପକାଇ ସମ୍ପର୍କରେ ପଦକୁ ଯୋଡ଼। ହେଇଛି ଡାଳକୁ ମୋହର ଟାଣି ନେଉଥାନ୍ତି, କ୍ଷୀର ନୁହେଁ ଏ ତ ଲୋତକ ଧାରା। ଦେଖ, ଡାଳକୁ ମୋହର ଟାଣି ନେଉଥାନ୍ତି, କ୍ଷୀର ନୁହେଁ ଏ ତ ଲୋତକ ଧାରା। ଗଛ ଲଗାଇବା କ'ଣ ମୂଳ ମନ୍ତ୍ର ହେବ। ପର ଉପକାର କ'ଣ ହେବ? ପର ଉପକାର ଶପଥ କରିବା। ଜନମ କାଳରୁ ବରଷା ସହିଛି, ଜଗତ ହିତରେ ବଳାଇଛ ମନ। ବୁଝିପାରିଲ? ଧରଣୀ ହସିଲେ ଆମ ପରିବେଶ ହସିବ, ଏ ରୂପ ମୋହର ଫୁଲ ଫଳ ସାଇତିଛି। ଦେଖ, ଏଇଟା ମୁଁ କହିଦେନି, ତାପରେ ଦେଖ ଏଇଠି ମୁଁ ଲଗେଇଦେଇଛି। ଡାଳକୁ ମୋହର ଟାଣି ନେଉଥାନ୍ତି, କ୍ଷୀର ନୁହେଁ ଏ ତ ଲୋତକ ଧାରା। ଗଛ ଲଗାଇବା ଶପଥ କରିବା ପର ଉପକାର ମୂଳ ମନ୍ତ୍ର ହେବ। ଜନମ କାଳରୁ ବରଷା ଝଡ଼ ସହିଛି, ଜଗତ ହିତରେ ଫୁଲ ଫଳ ସାଇତିଛି। ଧରଣୀ ହସିଲେ ଆମ ପରିବେଶ ହସିବ, ଏ ରୂପ ମୋହର ସାଧନାର ଫଳ। ଫଳ ଖାଇକି ଗଛ ଲଗାଇବା, ଛାଇରେ ଆସରା ଦେଇଛି ବକଳ ହୃଦୟ ଚିରି। ଯିବା ନେକ୍ସଟକୁ। ଯେ ଆସ ଯୋଡ଼ି ଶବ୍ଦ ବିଷୟରେ ଜାଣିବା। ଦେଇଛି ନରମ ଗଳାରେ ଗଛଟି କହଇ ଶୁଣରେ ଭଉଣୀ ଭାଇ। ଉପରେ ରେଖାଙ୍କିତ ଶବ୍ଦଟି ଭଉଣୀ ଭାଇ, ଭଉଣୀ ଓ ଭାଇ ଶବ୍ଦ ଦୁଇଟି ମିଶି ଗୋଟିଏ ଶବ୍ଦ ହୋଇଛି, ତାହେଲେ ଭଉଣୀ ଭାଇ। ଏହାକୁ ଯୋଡ଼ି ଶବ୍ଦ କୁହାଯାଏ। କେହି କେହି ଯୁଗ୍ମ ଶବ୍ଦ ବି କହନ୍ତି। ଏଥର ତୁମ ବହିରୁ ଆଉ କେତୋଟି ଶବ୍ଦ ବାଛି ଖୋଜି ଲେଖିବା। ବୁଝିପାରିଲ? ବହିରୁ ଲେଖିବା, ମୁଁ ଏଠି ଲେଖିଦେଇଛି। ଦେଖ, ହସଖୁସି, ପାଠଶାଳା, ଖିଆପିଆ, ଜୀବଜନ୍ତୁ, ଧନରତ୍ନ। ଏଇଟା ମୁଁ ମନକୁ ରଖିଛି। ତୁମ ପାଠକ ବହିରେ ଦେଖିବ, ଯାହା ଦେଇଛି ତୁମେ ସେଇଟାକୁ ଲେଖିବ। ଯେ ପଦ୍ୟ ରୂପରୁ ଗଦ୍ୟ ରୂପ, ହତଶ୍ରୀରୁ ହତଶ୍ରୀ, ସେଇଭଳିଆ ଆଉ କେତେଟା ଅଛି ଦେଖ। ଶିରୀରୁ ଶ୍ରୀ, ଜନମରୁ ଜନ୍ମ, ଧରମରୁ ଧର୍ମ, କରମରୁ କର୍ମ, ପୁରୁଷତନରୁ ପୁରୁଷ ରତ୍ନ। ବୁଝିପାରିଲ? ତାପରେ ଯିବା ନେକ୍ସଟକୁ। ସେ ପାଠରୁ ଆଗକୁ, ଏଇଟା କିଛି ବି ନାହିଁ ତୁମର କ୍ୱେଶ୍ଚନ୍ ଆନ୍ସର୍। ଏତିକି ହେଲା ତୁମର ଲାଷ୍ଟ। ପଞ୍ଚମ କ୍ଲାସ୍ରେ ମୁଁ ସବୁ କହିଦେଲି ଫାର୍ଷ୍ଟ ଟପିକ୍ର ଯେଉଁ କ୍ୱେଶ୍ଚନ୍ ଆନ୍ସର୍ଟା ଥିଲା। ଭିଡ଼ିଓଟିକୁ ଲାଇକ୍ କରିଦେବ। ବୁଝିପାରିଲ? Thank you.